ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଓଡ଼ିଶାର ଉଦୟପୁର ବେଳାଭୂମିରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଚଢ଼ାଉରେ ବିପୁଳ ପରିମାଣର ମଦ ସହ ନିଶା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରେ ନିଶା ଦ୍ରବ୍ୟ ନିଷିଦ୍ଧ ଥିବାବେଳେ ଦୀର୍ଘ ବର୍ଷ ଧରି ମଦ କାରବାର ଚାଲୁଥିବା ବେଳେ ଆଜି ହଠାତ୍ ଅବକାରୀ ବିଭାଗର ଏକ 20 ଜଣିଆ ଟିମ୍ ଚଢ଼ାଉ କରିଥିଲା। ତେବେ ବେଳାଭୂମିରେ ଏତେ ମାତ୍ରାରେ ମଦ ବ୍ୟବସାୟୀ ହେଉଥିଲା ବେଳେ ସାମ୍ନାରେ ମେରାଇନ୍ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବିପୁଳ ପରିମାଣରେ ଚୋରା ମଦ ଓ ନିଶା ସାମଗ୍ରୀ ଜବତ ହୋଇଥିବା ବେଳେ ଏଥିରେ କାହାକୁ କାହିଁକି ଅଟକ ଓ ଗିରଫ କରାଗଲା ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ଲୋକ ଦେଖାଣିଆ ଚଢ଼ାଉ କରାଗଲା ନା ବେଳାଭୂମିରେ ନିଶାଦ୍ରବ୍ୟ ରୋକିବା ପାଇଁ ପ୍ରକୃତରେ ବିଭାଗ ଉଦ୍ୟମ କଲା, ତାହା ସମସ୍ତଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।